Woman constable posted in the Jajpur Excise Department has leveled serious allegations of mental harassment and character assassination against some officers and an outsourcing employee in the same department. According to her complaint, the accused individuals have been subjecting her to continuous mental torture. She further alleged that a few staff members even went to her rented house and attempted to assault her. After receiving no satisfactory response despite reporting the matter to the excise superintendent and senior officials, she approached the local police station and filed a written complaint. However, the excise superintendent denied the allegations, terming them baseless. He stated that the Internal Complaints Committee ICC had already visited the constable's residence for inquiry and that a formal investigation is underway. Once the committee submits its report, the truth will be clear, the superintendent said. Meanwhile, the police have not issued any statement regarding the matter. An inquiry is in progress to ascertain the facts that determine further action.
ରୁମ୍ରେ ମୋତେ କହିଲେ ଯେ ତୁମେ କ'ଣ ପାଇଁ ବିଶ୍ୱଜିତ ସାହୁ ନାଁରେ ଯେଉଁଟା ଲେଖିକି ଦେଇଛ, ସେଇଟା ଉଠେଇ ଦିଅ। ମୁଁ ମନା କଲି, ଉଠେଇବିନି। ମୋତେ ଧମକ ଦେଲେ, ଚାକିରି ତୁମର, ତୁମକୁ ବହିଷ୍କାର କରିଦେବୁ, ତୁମକୁ ବିଦା ମାନେ ସସ୍ପେଣ୍ଡ କରିଦେବୁ, ତୁମେ ଯଦି ନ ଉଠେଇବ। ମୁଁ ମନା କଲି, ଯାହା ଆପଣ କରୁଛନ୍ତି। ସେଠୁ ମୋତେ ସେମାନେ ଧକ୍କା ମକ୍କା ମାରିଛନ୍ତି। ସେମାନେ ସୋରନ ମୋତେ ବି ଧକ୍କା ମାରିଛନ୍ତି। ଆଉ ତା ଭିତରେ ଏମାନେ ମୋତେ ଟଣା ଘୋଷରା ବହୁତ କରିଛନ୍ତି। ଏଫଆଇଆର୍ ଆଜ୍ଞା ଲେଖିଛି ସବୁକିଛି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏତିକି ଯେ କହି ବି ପାରୁନି ଯେ ମୁଁ କାଲିଠୁ ବହୁତ ମେଣ୍ଟାଲି ହାରାସମେଣ୍ଟରେ ଅଛି। ହୁଏତ ମୋର କେଉଁଠି କଥା ଚେଞ୍ଜ ହେଇଯାଇପାରୁଥିବ, ସେଇଟା ମୁଁ କହିପାରୁନି, କିନ୍ତୁ ମୁଁ ବହୁତ ହାରାସମେଣ୍ଟରେ ଅଛି।
ଜଣେ ବିଶ୍ୱଜିତ ସାହୁ ବୋଲିକରି ଜଣେ ଅନଅଥରାଇଜଲି ଆପଏଣ୍ଟ ଅଛନ୍ତି ଜିଲ୍ଲା ଅଫିସରେ। ଆଉ ସେ କୁଆଡ଼େ ସେଇ ମାନେ ସେକ୍ସୁଆଲ୍ ହାରାସମେଣ୍ଟର ଏଲିଗେସନଟା ସେ ଆଣିଛନ୍ତି। ତ ସେ ମ୍ୟାଟର୍ ନେଇକରି ଇନକ୍ୱାରି କରାଗଲା। ଇନକ୍ୱାରି ପିରିୟଡ଼ରେ ସବୁ ଲେଡ଼ି ଅଫିସର ଷ୍ଟାଫ୍ମାନଙ୍କୁ ପଚରାଗଲା ଯେ ବିଶ୍ୱଜିତ ସାହୁ ଯଦି କେତେବେଳେ ଯେତେବେଳେ ଥିଲା, ସେ ଆକ୍ଚୁଆଲି 2019ରୁ ଥିଲା, ସେ 14 ବର୍ଷ କାମ କରିଛି ଏଠି ଡାଟା ଏଣ୍ଟ୍ରି ଅପରେଟର ହିସାବରେ। ଆଉ ତ ସେ ସମସ୍ତଙ୍କୁ ଜାଣିଛି ପ୍ରାୟ। ତ ସମସ୍ତଙ୍କୁ ପଚରାଗଲା ବେଳକୁ କେହି ମାନେ ବିଶ୍ୱଜିତ ନାଁରେ କୌଣସି କେହି ସେମିତିଆ କିଛି ଏଲିଗେସନ୍ ଆଣିନାହାନ୍ତି, ଏକ୍ସେପ୍ଟ ସେ ଆଣିଥିଲେ ଯେ ସେ 2024ରେ କ'ଣ ଗୋଟେ ସେ ତାଙ୍କ ନାଁରେ କ'ଣ ଗୋଟେ କହିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଉ ସେ ନିଜେ ଡିମାଣ୍ଡ କରିଥିଲେ ଯେ ଏଇଟା ଆଇସିସି ହିସାବରେ, ଆଇସିସି ମାଧ୍ୟମରେ ଇନକ୍ୱାରି କରାଯାଉ ବୋଲିକିରି। ଆଉ ସେଟା ମୁଁ ଆଇସିସିକୁ ଦେଇଛି, ଇନକ୍ୱାରି ସେଟା ଚାଲିଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତ ଗୋଟେ ରିଲାଏବୁଲ୍ ସୋର୍ସରୁ ଆମେ ଜାଣିଲୁ ଯେ ପିଟିସନର ଯିଏ ଅଛନ୍ତି, ସିଏ ବୋଧେ ତାମାନେ ୟାଙ୍କ ସାଙ୍ଗରେ ସେଟା ପ୍ରି ପ୍ଲାନ୍ ଥିଲା ବୋଲି ଜଣେ ଆମକୁ କହିଲେ।